ସକାଳ। ଆପଣମାନେ କ'ଣ କରୁଛନ୍ତି? ଏବେ ତ ଖାଉଥିବେ କି ଦାନ୍ତ ଘଷୁଥିବେ। ଭାଇ, ମୁଁ ଆଜି ଷ୍ଟାର୍ଟ କରିଛି, ଭାଇ ନୁହଁ। ଆଜି ମୁଁ ଷ୍ଟାର୍ଟ କରିଛି, ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କରିଛି ଯେ ତାପରେ ଭାଇ ଆଜି ଦାନ୍ତ ଘଷିବାକୁ ପଳେଇଛି। ଦେଖିବା ଚାଲ ଭାଇ କ'ଣ କରୁଛି। ଓକେ, ଦୀପଇ, ଦୀପଇ, ଭାଇ ଆସିଲା। ଦେଖନ୍ତୁ ଭାଇ ଏଇନେ ଦାନ୍ତ ଘଷିକି ଆସୁଛି।
ହେ ଗାଇସ୍, ତ ଭାଇମାନେ, ତିତିଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କଲା ଆଣ୍ଡ ଆପଣମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା, ସରି, ରାକ୍ଷୀ ପୂର୍ଣ୍ଣିମା କହୁଛି, ସରି, ଜନ୍ମାଷ୍ଟମୀ। ତ ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ସଟା ଭାଇ ମିସ୍, କାରଣ ମୋର ରହିଲା କାମ ପଡ଼ିଗଲା, ମୁଁ ଆଉ ଯାଇପାରିଲିନି।
ମୁଁ ଆଜି ଫାଷ୍ଟ କରିଛି।
ହଁ।
ଇଏ ହଗୁରାଟା ଦାନ୍ତ ଘଷିବାକୁ ପଳେଇଥିଲା।
ଦାନ୍ତ ଘଷିକି ଫ୍ରେଶ ହେଇକି ପଳେଇ ଆଇଲି ଆଣ୍ଡ ତା ସହିତ ତଣ୍ଟି ମଣ୍ଟି ଖରାପ ହେଇଯାଏ ଯେହେତୁ ଗାଁକୁ ଯାଇଥିଲି। ଅଲରେଡ଼ି ତା ବ୍ଲଗ୍ସ ତ ପକେଇନି, ତା ନେକ୍ସଟ ଦେଖିବ ଗାଁର ଗୋଟେ ଛୋଟ କ୍ଲିପ୍ଟେ ପକେଇଦେବି ଏ ବ୍ଲଗ୍ସଟା କଲା ପରେ, ତ ଦେଖିପାରିବେ କେମିତି କ'ଣ ଅବସ୍ଥା ହେଇଥିଲା। ଆଉ ତା ପୂର୍ବରୁ ଏଇଟା ପକଉନି because ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଟିକେ ବୁଲାବୁଲି କରିବାକୁ ଯିବା।
चांद वाला मुखड़ा लेके आया ना बाजार में।
ସେ ପାଗଳ ଭଳିଆ ହଉଛି, ତା କଥା କିଛି ବି ଧରିବନି, ସେ ମେଣ୍ଟାଲିଆ ହେଲା ତ କ'ଣ ବି କରିବି, ଛାଡ଼।
चांद वाला मुखड़ा लेके चलो ना बाजार में।
କଣ ହଉଛି ଦେଖୁଛନ୍ତି? ଏଇଆ ହଉଛି ତା ଅବସ୍ଥା କି ପିଲା ଦେଖୁଛନ୍ତି କାଉଁ କାଉଁ ହଉଛି କିଛି ନ ଜାଣିକି।
ମୁଁ ରାକ୍ଷୀ ବାନ୍ଧିନି ଏଥରକ ନା।
ହଁ, ତୁ ବାନ୍ଧେ ନା, ତୋର ବାନ୍ଧିବା ଦରକାର ନାହିଁ। ମୁଁ ବାନ୍ଧିଥିଲି, କିନ୍ତୁ ମୁଁ କିଛି ଏଥରକଟା ବ୍ଲଗ୍ସ କରିନି because ମୁଁ ପୁରା ବ୍ୟସ୍ତ ରହିଗଲି। ଏଥରକଟା ଗାଁର ଟିକେ କାମ ଥିଲା, ତାପରେ ସବୁ ଏପଟ ସେପଟ କାମରେ ଆଉ କିଏ କରୁଛି ଭାଇ, ଆଉ ବନ୍ଧାବନ୍ଧି କରିକି ପଳେଇଛି ମୁଁ ପୁରାପୁରି, ଆଉ ବ୍ଲଗ୍ସ କରିବା ସମୟ
ବାୟା।
ବାଇଆ ତ କ'ଣ କରିବା। ଠିକ ଅଛି ଭାଇମାନେ, ଚାଲ ଚାଲ ଆଉ ଆଗକୁ କ'ଣ ଦେଖିବା। ତ ଯେମିତିକି ଭାଇମାନେ ଆଜି ମାନେ ସକାଳେ ଦେଖୁଥିଲେ କୁଆଡ଼େ ଯିବି ବୋଲି କହୁଥିଲି, ତ ସେମିତି ସଡନଲି ପ୍ଲାନ୍ ହେଲା, ଆସିଗଲେ ସାଙ୍ଗମାନେ। ତ ଆଶିଷ ଆସିଗଲା, ସେପଟେ ପୁଣ୍ୟେଶ୍ୱର ବାବୁ। ତ ପ୍ଲାନ୍ ହେଇଛି ଯିବାର ସୁନାର ଗୌରାଙ୍ଗ। ଯେହେତୁ ଜନ୍ମାଷ୍ଟମୀ, ତ ସୁନାର ଗୌରାଙ୍ଗ ଯିବାର ପ୍ଲାନ୍ ଅଛି। ଆଣ୍ଡ ଆସିକି ପହଞ୍ଚିଗଲୁ ସାଙ୍ଗମାନଙ୍କ ସହିତ। ଆଣ୍ଡ ବାବୁ ଆମର ଯାହା ଆଜି ଟିକେ ଫିଟ୍ ଆଣ୍ଡ ଫାଇନ୍ ହେଇଛନ୍ତି। ସେଦିନ ଦେଖିଥିବ କୋଉଦିନ ଯେଉଁଦିନ ଆମେ ଯାଇଥିଲୁ, ସେଟା କ'ଣ ଗାଁକୁ ଯାଇଥିଲେ ନାଇଁ, ତିତିଲିକି ନେଇକି ଯୋଉ ଯାଇଥିଲେ, ସେତେବେଳେ ଟିକେ ନାକୁ ଏମିତି ଥିଲା। ଆଉ ଏଠି ଗୋଟେ କଟ୍ ମାରିଛନ୍ତି ବାବୁ ଆମର, କଟ୍ ବାତେରା ଭଳିଆ। କ'ଣ କରିବା, ଏଇଟା ବାତେରା ହେଇଯିବ ଲାଗୁଛି। ଆଉ ସେପଟେ ବାବୁ ଆମର ତ ଦେଖୁନ କେମିତି ଠିଆ ହେଇଛନ୍ତି ନା, ତାର ସବୁ କୁଣ୍ଡେଇ ହଉଛି, ତ ସେଥିପାଇଁ କ'ଣ କରିବ।
ମୁଣ୍ଡ କୁଣ୍ଡଉଛି ବଢିଆ।
ତ ଚାଲ ଆମେ ଏବେ ଯିବା ସୁନାର ଗୌରାଙ୍ଗ, ତାପରେ ଯାଇକି ସେଠି ଡାଇରେକ୍ଟ କଥା ହେବା। ତ ଫାଇନାଲି ଆସିକି ପହଞ୍ଚିଗଲୁଣୁ ସୁନାର ଗୌରାଙ୍ଗ। ତ ଏଇଟା ହଉଛି ସୁନାର ଗୌରାଙ୍ଗ ପୁରା ଫ୍ରଣ୍ଟଟା। ଆମେ ଆସିକି ପହଞ୍ଚି ସାଇଲୁଣୁ। ମାନେ ଗାଡ଼ିର ଆଉ ମୁଁ କିଛି ସୁଟ୍ ନେଲିନି, କାରଣ ବହୁତ ଗୁଡ଼େ ନଏଜ୍ ହଉଥିଲା, ଡ୍ରାଇଭ୍ କରୁଥିଲି, ତ ସୁଟ୍ ଆଉ ନେଲିନି। ଦେଖିପାରୁଥିବେ।
ଆପଣ ଡାଇରେକ୍ଟ 18 ନମ୍ବର ବାଁ ହାତ କଟିକିରି ବସ୍
ସିଧା ବସ୍ ଷ୍ଟାଣ୍ଡ ପରେ ତ ନା ତାଳବଣିଆଠି ଜଷ୍ଟ ଚାଣକ୍ୟ BNR hotel cross କରିକି ବେଡି ହନୁମାନ, ସେଇଟା ଆଉ ଗୋଟେ ଦେଇକି ପୁରା ପ୍ରପରଲି ସୁଟ୍ କରିବା। ସେଇଥିରେ ଆପଣମାନେ ମାନେ ଆସିବେ ସେଇଠି ଜଷ୍ଟ ତାଠୁ ବୋଧେ 2-3 ମିଟର ଦେଖିପାରୁଥିବେ ତାଳବଣିଆଠି।
ଦେଖ ଦ୍ୱାରକାଧୀଶ କା ବड़ा
ଦରବାଜା ନା। ତ ଆସିକି ଏଣ୍ଟ୍ରି ତ କରିଦେଲି ହେଲା, ତା ସହିତ ଏବେ ଯିବା ମନ୍ଦିରକୁ। ତ ମନ୍ଦିର ବୁଲା ଯିବା ପଡିବ। ତ ଭାଇମାନେ ମୋବାଇଲ ୟା ଭିତରକୁ ଆଲାଉ ନାହିଁ, ତ ମୁଁ ଭାଇ କ୍ୟାମେରା ବି ଆଣିନି, ତ କେମିତି କ'ଣ ସୁଟ୍ କରିବା? ତ ଭିତରକୁ ଯାଇ ହଉନି, ତ ସାର୍ ସାଙ୍ଗେ ସେପଟ ମନ୍ଦିର ଗୁଡା ଦେଖିକି ଆସିବା, ତାପରେ ଦେଖିବା ଭାବିବା କ'ଣ କରିବା। ଏପଟ ତ ମନା କଲେ।
ତିନିଟା ଅଲରେଡି ମନ୍ଦିର ଅଛି। ଫାର୍ଷ୍ଟ ସୁନା କାହିଁ କୁହାହଉଛି, ସୁନା ଅଛି।
ତିନିଟା, ହଁ।
ବାକି ଦିଟା ତମେ ଫ୍ରିଲି ମୋବାଇଲ।
ଫ୍ରିଲି ହଁ ମୋବାଇଲ ଆଲାଉ ଅଛି, ସେପଟେ ତ ଅଳ୍ପ ଅଛି ନା, ତ ସେଥିପାଇଁ ଚାଲ ଆଗେ ଦେଖିବା ସେଇଗୁଡାକ, ତାପରେ ଆସିକି ଏପଟ ସାଇଡ୍ କ'ଣ କଥା ହେବା ବାହାରେ ଯାଇକି। ଏଠି ଆଉ କିଛି କଥା କରେଇଦେବିନି, ଚାଲ। ତ ଏଇ ଭିତରେ ଅଛି ଭଙ୍ଗା କୋଠି। ତ ଏଇଟା ଗୋଟେ ଅଛି କୋଠରୀ, ଯେ କି ଆ ଭିତରେ ମୁଁ ଆସିଥିଲି କେତେ 2018 ବେଳେ ଏଇଟା ଖୋଲା ଥିଲା, 17-18ରେ ବି ଖୋଲା ଥିଲା। ମାନେ ଭିତରଟା ପୁରାପୁରି ଭୂତ କୋଠି ଭଳିଆ ଭୟଙ୍କର ଥିଲା।
ଆଉ ବଢିଆ ଲାଗୁଛି ଏଠି ଏକ୍ସପ୍ଲୋର କରିବାକୁ ବି ବଢିଆ କି ଦେଖିବ ତମେ ଭିତରଟା ମସ୍ତ।
ହଁ, ମସ୍ତ, ଆଉ ଆଲାଉ ନାହିଁ, ଏବେ ମନା କରିଦଉଛନ୍ତି।
କାହିଁକି?
ଆଣ୍ଡ ସେପଟେ କଣ ଗୋଟେ ସଂକୀର୍ତ୍ତନ ହଉଛି, ସେଠି ଗୋଟେ ମନ୍ଦିରଟେ ଅଛି, ସେପଟକୁ ଦେଖି ଛାଡୁଛନ୍ତି କି ନାହିଁ। ଆଣ୍ଡ ଏଠି ବି ଗୋଟେ ଅଛି। ମୁଁ ଆସିଥିଲି 2018ରେ, ସେତେବେଳେ ମତେ ଛାଡୁଥିଲେ, ଆଉ ତାପରଠୁ ଏବେ ଆଉ ଛାଡୁନାହାନ୍ତି, କଣ କହିବ। ତ ଯେମିତିକି ମୁଁ ଆସିଥିଲି, ଏ ଭିତରେ ଗୋଟେ ଖୋଲା ଅଛି, ତ ତା ଭିତରକୁ ଆଗେ ଆମେ ଯିବା, ତାପରେ ଯାଇ ଯାଏ ନା। ଆ ଭିତରେ କଣ କଣ ଥିବ? କିଛି ନଥିବ।
ଜଗନ୍ନାଥ ମନ୍ଦିର।
ହଁ, ଜଗନ୍ନାଥ ମନ୍ଦିର ନା।
हमको तो बंगाली नहीं आता, फिर भी क्या हमने गैस मारा।
ହଁ, ବେଙ୍ଗଲୀ ମତେ ବି ଆସୁନି, ମୋ ସାଙ୍ଗ ଗୁଡା ବେଙ୍ଗଲୀ। ତ ମୁଁ ଦେଖଉଛି ରୁହନ୍ତୁ ପଛପଟେ କଣ କଣ ସେଇଟା ଜିନିଷ ଗୁଡା। କରୁ କରୁକା କିଛି ଦୃଶ୍ୟ ହଉଛି ଏମିତି, ଭିତରେ ଭାଇ ଡାଇନିଂ ରୁମ୍ ଭଳିଆ ଦେଖା ହଉଛି। ଏଠି ଏମିତି ରୋଷେଇ ମାନେ ଟାଇପ ର ଜିନିଷ ଥୁଆ ହେଲା ଭଳିଆ।
ଯୋଡ଼େ ବେଙ୍ଗଲୀ ସାଙ୍ଗ, thanks to my girlfriend, ଗୋଟେ ବେଙ୍ଗଲୀ ପକୋଡ଼ା ଆଉ ଗୋଟେ
ବେଙ୍ଗଲୀ ପକୋଡ଼ା ତୁ ଏଇଠି କରିକି ଦେଲେ ଆମେ ବହୁତ ଖୁସି ହବୁ। ତୁ ଏଇ ଭିତରେ ରୋଷେଇ କରିକି ଆମକୁ ଖାଇବାକୁ ଦେ ତୋ ବାହାଘର ବେଳେ, ମୁଁ ଭାରି ଖୁସି ହେବି।
କାहे ଭେଜିଟେରିଆନ ଘରେ।
ହଁ, ତ ଆ ଭିତରେ ପଶୁ ପଶୁକା ଦେଖନ୍ତୁ, ଏଇଆ ହଉଛି ଅବସ୍ଥା। ମୁଁ 2018 ଆସିଲା ବେଳେ ଏଗୁଡ଼ା କି ମାନେ କଳା କୋତରା ହେଇକି ପଡ଼ିଥିଲା, ମାନେ ଭାଙ୍ଗି ରୁଜିକି।
ଲାଗୁଛି ଖାଲି ଭୂତ ଗୋଟରେ କଲର ବହେ ବୋଳି ଦେଇଛନ୍ତି, ଆଉ କିଛି ନାହିଁ।
ହଁ ପରା।
ଦେଖୁଛ ସେ ସାଇଡରେ ଯଦି ଜମ୍ବି ଆସିବ ସେ। ଇଏ ଦେଖ ମିଷ୍ଟର ଜମ୍ବି, ଇଏ ଜମ୍ବି ଏଇ ଦେଖ।
ଜମ୍ବି ଭାଇ, ଜମ୍ବି।
କ୍ୟାମେରା ସ୍ପଟ ଇଏ।
କ୍ୟାମେରା ସ୍ପଟ। ବଟ୍ ହଁ, ଏଠି ଠାକୁରଙ୍କ ବୋଧେ ଇଏ ଅଛି।
ତାଲା ପଡିଛି। ହଁ, ଠାକୁର ଅଛନ୍ତି, ଜଗନ୍ନାଥ ମନ୍ଦିର।
ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି ନା।
ଚାଲୁନ ଭିତରକୁ ଯିବ ଆରାମ।
ତ ଏଇଠି ଜଗନ୍ନାଥ ଥିଲି ଆଗ ଆର୍ଥ, ମାନେ ଆଗ ମୁଁ ଯେତେବେଳେ ଆସିଥିଲି 2018ରେ, ଏଠି ଠାକୁରଙ୍କର ମାନେ ଏଇ ଜାଗାଟା ନଥିଲା।
ଏଇ ଦେଖ ଦ୍ୱାରକାଧୀଶର।
ତ ଏଇଠି ଜଗନ୍ନାଥ ଅଛନ୍ତି, ସେଠି ସୁନାର ଗୌରାଙ୍ଗ ଅଛନ୍ତି, ତା ଭିତରକୁ ଆଲାଉ ନାହିଁ। ଆଣ୍ଡ ତା ସହିତ ଏଠି ଦେଖିପାରୁଥିବେ ବହୁତ ଭଲସେ ପୁରା ସଜା ହେଇଛି। ଯାହା ହଉ, ତାଙ୍କ ଖଟୁଲି ଫଟୁଲି ସବୁ ଥୋଇଛନ୍ତି। ମୁଁ ଆସି ହଁ, ଏଥର ତାକୁ ମାନେ ସଜାଡ଼ିଛନ୍ତି, ନହେଲେ ଟୋଟାଲି କିଛି ନଥିଲା ମୁଁ ଆସିଲା ବେଳେ।
ଆଉ ହାଇଟ୍ ବି ଲାଗୁଛନ୍ତି ଜଗନ୍ନାଥ, ବଢିଆ ହେଇଛି। ଆକ୍ଚୁଆଲି ହାଇଟ୍ କେମିତି କରୁଛନ୍ତି, ବଢିଆ ଲାଗୁଛି ହାଇଟ୍ ଟା।
ହଁ, ଏଇଠି ଦେଖନ୍ତୁ କୃଷ୍ଣ, କୃଷ୍ଣ ଲୀଳା, ରାଧା କୃଷ୍ଣ।
କୃଷ୍ଣ ବଲରାମ, ରାଧାକୃଷ୍ଣ ଆଉ କୃଷ୍ଣ ବଲରାମ।
ଏଇଟା କୃଷ୍ଣ ବଳରାମଙ୍କର। ଆଉ ସବୁ ଯାକ ବନ୍ଦ ଅଛି, ଗୋଟିଏ ଖାଲି ଖୋଲିଛନ୍ତି।
ବାକି ପ୍ୟାଟର୍ନ ଆଉ ଇଏ ଷ୍ଟାଇଲ ମସ୍ତ ହେଇଛି।
ଆଣ୍ଡ ଫୋକସ୍ ଆଉଟ୍ ହେଇଗଲା ମୋ ଫୋନ୍। ଏଇଟା ଗୋଟେ ବଡ଼ ଇସ୍ୟୁ କରୁଛି। ତ କିନ୍ତୁ ଆ ଭିତରେ ବସିଲି କି କିନ୍ତୁ ଶାନ୍ତି ଏତିକି ଲାଗୁଛି ଯେ କି ଏଇଟା ପୁରା ପିସଫୁଲ୍ ଜାଗାଟା। ଆଣ୍ଡ ମାନେ ଏଇ ପ୍ୟାଟର୍ନକୁ ଏ ପ୍ୟାଟର୍ନ ପୁରା ମିକ୍ସ, ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍ଟା ପିନ୍ଧିଲେ ଭାଇ ଭାରି ଶାନ୍ତି ଲାଗେ, ଏଇଟା ଟ୍ରୁଥ୍। ଆଣ୍ଡ ଜଗନ୍ନାଥଙ୍କୁ ଯାହା ଭଲସେ ସଜେଇଛନ୍ତି। ମୁଁ ଆରଥରକ ଯେଉଁ ଆସିଥିଲି ତଥାପି ଭଲ ଥିଲା, ବଟ୍ ହଁ, ଏଗୁଡ଼ାକ ଟିକେ ଯାହା କାମ କରିଦେଇଛନ୍ତି ଆଗ ଅପେକ୍ଷା, ଆଣ୍ଡ ଟିକେ ଅସନା ଅସନି ଟିକେ କମିଯାଇଛି ଆଉ। ବଟ୍ ସେଇ ଜାଗାଟା ତ ଦେଖିପାରୁଥିବେ ପୁରା ଫୁଲି ଜଙ୍ଗଲ। ଜଙ୍ଗଲଟାକୁ କେବେ କେଜାଣି ସୁଧାରିବା, ଜିନିଷ ଗୁଡ଼ା କେବେ ହବ କେଜାଣି, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ଏଇଟା କିଛି ପତା ନାହିଁ। ତା ସହିତ ସେପଟେ ଗୋଟେ ବେଢ଼ି ହନୁମାନ ଅଛି, ସେଠିକି ମାନେ ମୁଁ ଯାଇନି, ଗୋଟେ ଥର ଯାଇଥିଲି ବି, ସେ ବି ଥରେ ଯାଇଛି, ସେ ବି 2018ରେ। ଆଉ ଆଶିଷ କହ, ଜାଗାଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ଟି? ତୁ ଏଇଟା ପ୍ରଥମ ଥର ନା କେବେ ଆସିଥିଲୁ ଆଉ?
First time.
ଏଇଟା ଫାର୍ଷ୍ଟ ଟାଇମ୍, ମାନେ ସୁନାର ଗୌରାଙ୍ଗ ଫାର୍ଷ୍ଟ ଟାଇମ୍।
First time.
ଈଶ୍ୱର, ସୁନାର ଗୌରାଙ୍ଗ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଆସିଥିଲି କେତେ 2018ରେ ଆସିଥିଲି। ପୁଣ୍ୟେଶ୍ୱର କିନ୍ତୁ ଆଉ ଥରେ ବି ଆସିଥିଲା, ସିଏ ବି ଭୁଲି ଯାଇଛି ଭାଇ, ସତ କଥା।
ଭୁବନେଶ୍ୱର ଇଏ ଡେଲି କଷ୍ଟମର।
ନାଇଁ, ତାଙ୍କ ଘର ପାଖରେ ବେଶୀ କଣ କହୁଛି ଆସିଛି ବହୁତ ଲେଟ୍ରେ ବୋଲି। ବଟ୍ ହଁ, ମୁଁ ମାନେ ଆସିଥିଲି କେତେ ନାଇନ୍ଥ କି ଟେନ୍ଥ, 2018, ହଁ 17 18ରେ, ନାଇନ୍ଥ କି ଟେନ୍ଥରେ, ଟେନ୍ଥ ବେଳେ ଆସିଥିଲି I think, ଭୁଲିଗଲିଣି। ମାନେ ସେବେ ଆସିଥିଲି ଆଉ ଆସିନି। ପୁଣ୍ୟେଶ୍ୱର କିନ୍ତୁ ରେଗୁଲାର ଆସିଥିଲୁ ଆଗୁଆ?
ନା, ଆଗରୁ ରେଗୁଲାର ନୁହେଁ, ଯାହାହେଲେ ବି ମୁଁ ଏତେ ପୁରୀରେ ଆଗରୁ ବୁଲେନି। ଏବେ
ଆଉ ଘରେ ଖାଲି ଶୋଉଥିଲୁ ବୋଧେ, ଘରେ ଖାଲି ଶୋଉଥିଲୁ।
ନାଇଁ, ବୁଲେ ନୀଳାଦ୍ରି ବିଚ୍, ବ୍ଲୁ ଫ୍ଲାଗ ବିଚ୍ ତ ଏବେ ହେଲା, ତା ପୂର୍ବରୁ ଖାଲି ସମୁଦ୍ର ଥିଲା ସେତେବେଳେ ବୁଲେ। ଇଆଡ଼େ ମେ ବି ମଷ୍ଟ ବି ମୁଁ ଯେତେବେଳେ ଆସିଥିଲି ମାମା ବାପାଙ୍କ ସାଥିରେ ଆସିଛି 5-6 ଥର ଖଣ୍ଡେ ମେ ବି। ବଟ୍ ଏତେ ମନେ ବହୁତ କମ୍ ଏଜ୍ରେ ମୁଁ ପୁରୀରେ ପାଖାପାଖି ନା ଛୋଟ ପିଲାବେଳୁ ଜନ୍ମ ହେବାଠୁ ହେଲା, ରାଇଟ୍।
ହଁ,
ତ ମୁଁ ବହୁତ କମ୍, ମାନେ କମ୍ ମନେ ଅଛି ଜଗତସିଂହ। ବାହାରକୁ ବହୁତ ମନେ ଅଛି, କୋଣାର୍କ ଫୋଣାର୍କ ସେପଟ ଲାଇନ୍ ବହୁତ।
କୋଣାର୍କ ଗଲେ ବି ହବ, ଦେଖିବା। ରାମଚଣ୍ଡୀ ବି ଗୋଟେ ଥର ଯାଇଥିଲି ମୁଁ, ସେତେବେଳେ ସୁଟ୍ କରିନଥିଲି। ଏଥରକ ଯଦି ଆମେ ମାନେ ଯିବୁ ତ DSLR ନେଇକି ଯିବୁ, ଆଣ୍ଡ ସେଠି ସୁଟ୍ ହବ DSLR। ଆଉ ମୋବାଇଲ ଫୋବାଇଲ ନୁହେଁ, କାରଣ ମୋବାଇଲ ହେରିକା କୋଉଠି ଆଲାଉ ନାହିଁ ନା, ସୋ ସେ ପ୍ରୋବ୍ଲେମ୍ ଭାଇ କରିବାର ନାହିଁ। ସେଥରକ DSLR ନେଇଯିବି, ଏକାବେଳେ ସୁଟ୍ ହେରିକା କରିବି, ଶେଷ। ତା ସହିତ ଜାଗାଟା କିନ୍ତୁ ଯାହା ଭଲ ଲାଗୁଛି। ଆଉ ଗୋଟେ ଚାଲ ସେପଟକୁ ଯିବା, ବୁଲିକି ଆସିବା।
ଆରପଟ ମନ୍ଦିରଟା ଆମେ ଦିଟା ଭିଜିଟ୍ କଲେ, ଗୋଟେ ମନ୍ଦିର ତ ଆଲାଉ କରୁନାହାନ୍ତି
ହଁ, ଚାଲ। ଗୋଟେ ମନ୍ଦିର ତ ଆଲାଉ ନାହିଁ, ମାନେ ମେନ୍ ଯୋଉ ସୁନାର ଗୌରାଙ୍ଗ ଦେଖିଥାନ୍ତେ, ସୁନାର ମୂର୍ତ୍ତି ପୁରାପୁରି ପ୍ରପର, ତା ଭିତରକୁ ଜମା ଆଲାଉ ନାହିଁ। ହଁ, କ୍ୟାମେରା ଆଣିଲେ ବୋଧେ ଆଲାଉ, କିନ୍ତୁ ମୁଁ ଦେଖିନି ଭାଇ, ସତ କହୁଛି, କ୍ୟାମେରା ବି ବୋଧେ ଆଲାଉ ନାହିଁ, କାରଣ ସେଠି କ୍ଲିଅରଲି ମେନସନ୍ କରିଛନ୍ତି ନା
ନା। ସେଟା ଆମକୁ ଡିପେଣ୍ଡ ଅନ୍ ଭିଡ଼ ଟାଇମ୍ ଦେଖିକି ଆମକୁ ସେଟା କ୍ଲିପ୍ ନେବାର ଅଛି, ଯେମିତି ସବୁ ଲୋକ ନଉଛନ୍ତି।
ନାଇଁ ନଉଛନ୍ତି ଯେ, କାହିଁ ଭିତରୁ ବୋଧେ ଆଲାଉ ନାହିଁ। ଆମେ ରୁଲ୍ ଭାଙ୍ଗିଲା ବେଳକୁ ତାଙ୍କ ଉପରେ କେସ୍ ହବ, ଆମ ଉପରେ ବି କେସ୍ ହେଇଯିବ, କାରଣ ଗୋଟେ ଜାଗାରେ ଏମିତି ଗୋଟେ କେସ୍ ବି ହେଇଥିଲା। ଆକ୍ଚୁଆଲି ସେଇ ଯୋଉ କେସ୍ଟା, ସେଦିନଠୁ ଲୋକ ଟିକେ ଫିୟର ଅଫ୍ ହେଇକି ଅଛନ୍ତି ଯେ ନା ଆମ ଯିବା ଦରକାର ନାହିଁ, କିଛି ନାହିଁ। ଆଉ ମୁଁ ବି ସେଇଆ ଭାବେ ଭାଇ, ଯୋଉଠି କିଛି ନାହିଁ କରିହବନି ତ don't ବି ଗୋ ନା, କାରଣ ନିଜେ କାହିଁ ହୁଇସିଲି ମାରି କିଳାକୁ ଡାକିବା ଯେ କିଳା ବାଟେ କିଳା ଯାଉଛି, ଆମେ ହୁଇସିଲି ମାରି ଆ କିଳା ମତେ ମାରେ ମରିଯିବା କଥା, ସେ ଡାକିବାଠୁ ବେଟର ଭାଇ ଜମା ଚଳିବ, କିଛି ଦରକାର ନାହିଁ, ମୁଣ୍ଡିଆ ମାରିଦିଅ, ଯିବାର ନାହିଁ ସେ ଜାଗାକୁ।
ଟିକେ ଯିବା ଠିକ୍ ନୁହେଁ।
ସେଥିପାଇଁ ଏପଟକୁ ଅଛି ତ ଏପଟକୁ ପଳେଇ ଆସି ଆପଣଙ୍କୁ ଦେଖେଇଦେଲି। ଆଉ ଗୋଟେ ତ ଏଥରକ ଯିବା, ଚାଲ ଆରପଟ ମନ୍ଦିରକୁ ଯିବା, ତାପରେ ଯାହା କଥାବାର୍ତ୍ତା। ତ ଆରପଟ ମନ୍ଦିରଟା କୋଉ ପଟରେ ଭାଇ, କିଏ ତୁ ବି କହ,
ଆରପଟ ମନ୍ଦିରଟା ଏଇପଟେ।
ଆରପଟ ମନ୍ଦିରଟା କୋଉଠି? ହଁ ବୋଧେ ତ, ହଁ ସେଇଟା ତ, ସେଇଟା ଭାଇ ବଙ୍ଗାଳୀରେ କଣ ଗୋଟେ ଲେଖା ହେଇଛି ଭାଇ, ମୁଁ ବି ଜାଣିପାରୁନି।
ଏଇଟା କଣ ଲେଖା ହେଇଛି? ଗାଳି କଲା ଭଳିଆ ଲାଗୁଛି
ନାଇଁ ନାଇଁ, ବଙ୍ଗାଳୀରେ କି ଗାଳି
ମତେ ଲାଗୁଛି ଭାଇ, ଗାଳି କଲା ଭଳିଆ କିଏ ଯଦି ବେଙ୍ଗଲୀ।
ନାଇଁ, ସବୁଠୁ ବଢିଆ ମାନେ
ନିତ୍ୟାନନ୍ଦ ମନ୍ଦିର, Nityananda Gosai, right?
I don't know
Nityananda Goshala, Nityananda.
ଗୋଶାଲା ନା ଗାଈଶାଳା ହବ, ତୁ ଜାଣିଲୁ।
ହଁ, ମୁଁ ତ ସେଇଆ କହୁଛି, ମତେ ଗାଳି କଲା ଭଳିଆ ଲାଗୁଛି।
ନାଇଁ ନାଇଁ, କିନ୍ତୁ ଆକ୍ଚୁଆଲି ଯଦି ସତ କହିବି, ବଙ୍ଗାଳୀ ଭାଷା ସବୁଠୁ ମଧୁର ଭାଷା ଆଉ ମିଠା।
ନାଇଁ, କହିବା ପାଇଁ ଇଏ ଖାଲି ଆଜି କଥାଟା କହିବା ପାଇଁ ନା ଲେଖିବା ପାଇଁ।
ନା ଲେଖିବା ପାଇଁ ତାଙ୍କ ଆମେ ପ୍ରାକ୍ଟିସ କରିନୁ ନା, ନହେଲେ ଆକ୍ଚୁଆଲିରେ ଆମ ମାଇଁ ଯିଏ ସେ ବଙ୍ଗାଳୀ, ତ ମାନେ ଯୋଉ କହନ୍ତିନି କି ଭାରି ଗାଳି କଲା ବେଳେ ଭାରି।
କଣ କହିଛୁ? ବେଙ୍ଗଲୀ ଚିକେନ ପକୋଡା ଖାଇବ ବୋଲି କାଲୁ ଆଲୁ ହଉଛି ପିଲା।
ନାଇଁ ନାଇଁ, ଆମ ମାଇଁ ଭଲ ରୋଷେଇ କରନ୍ତି।
କ୍ଲିପ କାଟିଦବ ଭାଉଜ, ଦେଖ କ୍ଲିପ କାଟିଦବ।
ନାଇଁ ନାଇଁ, ଭାଉଜ ଦେଖ ମାନେ ତୁ ଭାବୁଛୁ ଏ ହେ ଭାଇ, ମୋର କିଏ ବି ସେମିତି ନାହାନ୍ତି।
ଜାଣି ପଛରେ।
ହଁ, ଅଛି ଜଣେ ତ ସିଏ।
ବେଙ୍ଗଲୀ ଚିକେନ ପକୋଡା ଭାଉଜ।
ନା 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 ନା, ଆକ୍ଚୁଆଲି ସେ ଯିଏ ଅଛି ସିଏ ଆମର ଇଏର ବ୍ରାହ୍ମଣ ହେଲା, ତ ସେମିତି କିଛି ନାହିଁ। ଆଣ୍ଡ ଏତେ ଯୋଉ ସିରିୟସନେସ୍ ହେଇକି କିଛି ନାହିଁ। ତ ଏଇଟା ହଉଛି ଆଉ ଗୋଟେ ମନ୍ଦିର।
ଆରେ କମେଡି କରୁଥିଲି ଭାଇ, ଆମର ସାଧା ସିଧା ସଫେଦ ଡ୍ରେସ ଭଳିଆ ସଫେଦ।
ତ ଯୋଉ ନାଇଁ, ଅଛି ଭାଇ, ମୋର ଅଛି, ଏଇଟା ମୁଁ ମନା କରୁନି। ବଟ୍ ହଁ, ଯୋଉମାନେ ବଙ୍ଗାଳୀ ମାନେ ପଢି ପାରୁଛନ୍ତି ତ ଦୟାକରି ଏଇ ଜାଗାଟା କହିପାରୁଥିବେ, ମୁଁ ଜାଣିନି।
ଲେଖା ହେଇଛି ଢକ୍କନ ମେ ହୁଁ।
I don't know.
ଆଉଥରେ ଆଉଥରେ ଦେଖ, ଢକ୍କନ ମେ ହୁଁ।
ତ ଦେଖିଦିଅନ୍ତୁ, ବ୍ୟାକରେ ଦେଖିଦିଅନ୍ତୁ। ତ ଯୋଉମାନେ ବଙ୍ଗାଳୀ ପଢି ପାରନ୍ତି ତ ତାଙ୍କ ମାନେ ଦୟାକରି ଏଇଟା କହିପାରିବେ ଏଇଟା କଣ ଲେଖା ହେଇଛି। And ମୁଁ ଭଲସେ ଜାଣିନି। ଆଣ୍ଡ ଭିତରଟା
ନାଇଁ, ମତେ ଲାଗୁଛି ଭାଇ ଢକ୍କନ ମେ ହୁଁ। ଆଉ ଇଏ ତ ମସ୍ତ ହେଇଛି ଆଉ
ତ ଭିତରଟା ଏମିତି ହଉଛି ସାର୍। ମୁଁ ହଁ, ମସ୍ତ ହେଇଛି ଭାଇ, ଅବଭିୟସଲି କଥା ଭଲ ହେଇଛି। ଏଇଟା ଟିକେ ଆରଥରକ ଯୋଉ ଆସିଥିଲେ ଏଇଟା ମାନେ ପୁରା ଯାଇଥିଲା, ଭିତରେ ଜଙ୍ଗଲ ହେଇଥିଲା, ଏଇଟା କଟାକଟି ଏବେ କରିଛନ୍ତି। ତା ସହିତ ଏଇ ମନ୍ଦିରଟା ସେମିତି ଟେମ୍ପଲ ବହୁତ ବଢିଆ ହେଇଛି।
ବଢିଆ ଲାଗୁଛି। ଟେମ୍ପଲଟା ମସ୍ତ ହେଇନି?
ଭିତରେ ସେଇ ଜଗନ୍ନାଥ ବୋଧେ ଥିବେ କି ଆମର ଇଏ ଅଛନ୍ତି, I think ତ ନିତ୍ୟାନନ୍ଦ, ହଁ, କୃଷ୍ଣଙ୍କର ଭାଇ ଆକ୍ଚୁଆଲ।
ନିତ୍ୟାନନ୍ଦ ଠାକୁର ପୁରା। ହଁ, ଦେଖା, मैंने को बंगाली पढ़ना आ गया। ମୁଁ ବି ବେଙ୍ଗଲୀ କହନ୍ତି, ଦେଖ ବଢିଆ ଷ୍ଟାଇଲ।
ହଁ, ଆଉ କହନି, ମୁଣ୍ଡ ବିନ୍ଧା ହେଲା।
ଭାଉଜ ନମସ୍କାର, ଦେଖିବ ଭାଇ।
ତ ଏଇଠି ଦେଖିଦିଅନ୍ତୁ ଠାକୁରଙ୍କୁ।
ପ୍ରଭୁ ଗୋସାଇଁ, ଆମେ ଆସିଲୁ, ପ୍ରଣାମ ଓଳିକି ଆଉଛୁ।
ଠିକ ଅଛି।
ତ ଏଇଠି ଦେଖିଦିଅନ୍ତୁ ଠାକୁରଙ୍କୁ। ତ ଏଇ ସାଇଡରେ ଜଗନ୍ନାଥ ଅଛନ୍ତି ଆଣ୍ଡ ଉପରେ।
ମତେ ମୁତ ମାରିଲେ ମୁତିକି ଆଉଛୁ।
ହଁ, ଯା, ତମେ ମୁତିକି ଆସ, ମୁଁ ଠାକୁରଙ୍କୁ ଦେଖେଇଛି ଆଗେ ଭଲସେ। ଆଣ୍ଡ ଚାରିପଟର ଦୃଶ୍ୟ ହଉଛି ଏଇଆ।
ଇଏ ଦେଖ, ଇଏ ପିଲା, ଏ ପିଲା ଗଜନୀ, ଇଏ ପଳଉଛି ନୁଚିକିରି ଖାଲି।
ଆଣ୍ଡ ଆଜିର ପାଗ ବାପରେ ବାପ, କାଇଁ କହ, ଆଜି ଭଲ ପାଗଟା ଦେଇଛି।
ବେଷ୍ଟ ପାଗ।
ଆଉ ଇଏ ଦେଖ, ଏ କଲର ଟେକ୍ସଚର ଦେଖୁଛ? ଏ କଲର ସବୁ ବ୍ୟାକଗ୍ରାଉଣ୍ଡ ଟେକ୍ସଚର ଦେଖୁଛ? ପୁରା ପାଗ ସବୁ ପୁରା ଓଫ ମସ୍ତ।
ଆଣ୍ଡ ସେଠି ବି ଗୋଟେ ମନ୍ଦିର ଅଛି, ସେପଟକୁ ଯାଇ ହଉଛି?
ହଁ, ମେ ବି ଏପଟେ ରାସ୍ତା ନାହିଁ, ବଟ ଆରପଟେ।
ନା, ଏପଟେ ନାହିଁ, ସେପଟେ ଗୋଟେ। ଆଣ୍ଡ ସେପଟେ ବି ବେଡି ହନୁମାନ ଅଛି, ସେଟା ଆଉ କେବେ ଯିବା, ଏବେ ତ ଯାଇ ହବନି। ତ ଏଇ ଦେଖି ଦିଅନ୍ତୁ।
ଏଠି ଦେଖ, ନାଲିଆ ଚମ୍ପା ଫୁଲ ଅଛି, ଆସିଲେ ଦେଖିବ। ରଖ।
ତ ଏଇଟା ହଉଛି ନାଲିଆ ଚମ୍ପା।
ହଁ, କେମିତି ପ୍ରମାଣ?
ତ ନାଲିଆ ଚମ୍ପା, ସେଠି ନାଲିଆ ତ ଦେଖାଯାଉଛି ଚମ୍ପା ଫୁଲଟା, ଆଉ କଣ
ନାଲିଆ ଦେଖା, ଆରେ ହେ, ଏଇଟା କଲର ବ୍ଲାଇଣ୍ଡ ନାଲିଆ
ଆରେ
ତାର ଅଛି। ତୋର
ଦେଖା।
ଆରେ, ନାଲିଆ ଦେଖା ନାଲିଆ
ବୋଧେ କଲର ବ୍ଲାଇଣ୍ଡ ଇସ୍ୟୁ ଅଛି? ଆଁ,
ଏ ଭାଇ, ଏଇଟାକୁ ଦେଖ, ଏଇଟା କଲର ବ୍ଲାଇଣ୍ଡ।
ନାଲିଆ ଦେଖା ନାଲିଆ।
ଆଉ କଣ ନାଲି ଦେଖା? ନାଲି ନୁହେଁ ତାହେଲେ କଣ ରକ୍ତଟା କଣ ଧଳା?
ନା, ଧଳା।
ନା ନା, ରକ୍ତଟା ବୋଧେ।
ମୋ ରକ୍ତ ଧଳା, ମୋ ରକ୍ତ ଧଳା।
ଏ ଗୋଟେ ବ୍ଲେଡ ଆଣ, ଆ କାଟିଆ ତ କେତେ ଦେଖା ତ। ନା,
ଯଥାର୍ଥ
ମୋର
ମୁହଁଟା ମାରି ଫଟେଇଦେବି କହ।
ନାଇଁ, ଯଥାର୍ଥ କଥା କହୁଛି, ରକ୍ତ ଧଳା, ତା ରକ୍ତ ତ କେହି ଦେଖିନାହାନ୍ତି।
ତ ରକ୍ତ କେମିତି ଧଳା ଭାଇ? ଭାଇ, ଆକ୍ଚୁଆଲ କଥା କୁହ, ରକ୍ତ କେମିତି ଧଳା ହେଇଗଲା?
ହବ କେମିତି?
ନା, ମୁଁ ବି ତ ସେଇଆ ପଚାରୁଛି।
ସେମିତି
ଆକ୍ଚୁଆଲି କଥା, ରକ୍ତ ଧଳା କେମିତି?
ଏଠିକି ଆସ, ଏଠିକି ଆସ।
ରକ୍ତ ବ୍ଲୁ ଅଛି, ସେଟା ପୁଣି ବ୍ଲୁ ମାନେ କ୍ରାବର ବା ନୀଳ କଙ୍କଡା ଯୋଉଟା, ତାର କଣ ରକ୍ତ ନୀଳ।
ହଁ, ତା ରକ୍ତ ଅଛି ଅଲଗା।
ତୋର ଧଳା ରକ୍ତ କେମିତି ମତେ କହ।
ମାଟିଆ
ସାଇଣ୍ଟିଫିକ ଟ୍ରୁଥ।
କେମିତି ମତେ କାଟିକି ତାହେଲେ ଦେଖା ତ ଧଳା ରକ୍ତ କେମିତି।
ଧଳା ରକ୍ତ ମୋର। ଆଉ 5 ବର୍ଷ ପରେ ଦେଖେଇବି।
ଆଚ୍ଛା, କାଇଁ 5 ବର୍ଷ ପରେ କାଇଁ ଦେଖିବୁ କହ?
ତା କେମିକାଲ ରିଆକ୍ସନ ହେଇଯାଇଥିବ।
କେମିକାଲ ରିଆକ୍ସନ ହେଇଯାଇଛି।
ଆଚ୍ଛା, ତା 5 ବର୍ଷ ପରେ ଦେଖିବୁ। ଚାଲ। ତ ପୁରା ଛୋଟ ଜାଗାଟେ ଭାଇ, ସତ କଥା ସୁନାର ଗୌରାଙ୍ଗ, କିନ୍ତୁ ଭିତରଟା ସେପଟ ଯୋଉ ଆରପଟ ସୁନାର ଗୌରାଙ୍ଗ ମନ୍ଦିରଟା ବଡଟେ, ମାନେ ଆକ୍ଚୁଆଲି ଭଲ ଲାଗିବ, ବଟ୍ ତା ଭିତରକୁ ଆଲାଉ କରୁନାହାନ୍ତି। ସୋ କଣ କରିବା, ସେ ତ ଭାଇ ଛାଡୁ ହିଁ ନାହାନ୍ତି, କଣ କରିବି? ସେଥିପାଇଁ ଭିତରକୁ ତ ଆଉ ଯାଇପାରିଲିନି। ତ ଏଥରକ ଯିବା ଟିକେ ବାହାରକୁ ଯାଇକି ଆପଣମାନଙ୍କ ସହିତ କଥା ହେବା ଘରକୁ ଯାଇକି। ଆଣ୍ଡ ଘରେ ଆମ ମାମୁଙ୍କର ଜନ୍ମାଷ୍ଟମୀରେ ସବୁ ହବ, ତ ସେଥିପାଇଁ କି ସେଠି ହେଇକି ଆମେ ପ୍ରିପାରେସନ୍ କରି ଦେଖେଇବା ଆଉ। ତ ଏଥରକ ଘରକୁ ଯିବା ଟାଇମ୍ ହେଇଗଲା ଆଣ୍ଡ ଲେଟ୍ ବି ହେଲାଣି, ସୋ ବାହାରିବା ଏଥର ଘରକୁ। ଦେଖିପାରୁଥିବେ ସୁନାର ଗୌରାଙ୍ଗ ପାଖରେ ପୁରା ବାହାରକୁ ପଳେଇ ଆସିଲୁ। ସେ ଟୋକା ଯାଇଛି ଭିତରକୁ ଆଣ୍ଡ ମୁଁ ବି ଭିତରକୁ ଯାଇକି ଆସିଲି। ଜଷ୍ଟ ଯିବ ଆସିବ, ମାନେ ଗୋଟିଏ ନା ପୁରାପୁରି ଇଏ, ଖାଲି ଭିତରକୁ ଯିବ ଆସିବ, କିଛି ସେମିତି ମାନେ ଆକ୍ଚୁଆଲି ନାହିଁ। ବଟ୍ ହଁ, ସୁନାର ଯୋଉ ମୂର୍ତ୍ତିଟା ଦେଖିବ ନା ରେ ଗୋପାଳଜୀଙ୍କର, ରାଧା ଆଉ କୃଷ୍ଣଙ୍କର, ସେ ସାଇଡରେ ରାଧା ସାଇଡରେ କୃଷ୍ଣ ଅଛନ୍ତି, ସେଇଟା ଦେଖିବ ମନ୍ଦିର।
ହଁ, ଗୋପାଳଜୀଙ୍କର। ଏଇଟା ହଉଛି ମନ୍ଦିର।
ହଁ, ଆଣ୍ଡ ଭିତରେ ଗୋଟେ ଅଲଗା ପ୍ରକାର ଏସେନ୍ସ, ମାନେ ଯୋଉ ଫିଲ୍ ହୁଏନି ଗୋଟେ, ସେଇଟା ବି ବହୁତ ଅଲଗା ଥିଲା ନା,
ହଁ, ପୁରା ଅଲଗା, ସମସ୍ତଙ୍କଠୁ ଅଲଗା।
ବହୁତ ଅଧିକା ଅଲଗା ଥିଲା। ଆଣ୍ଡ ସେଇଟା ବହୁତ ପ୍ଲେଜାଣ୍ଟ ବି।
କିନ୍ତୁ ମୋବାଇଲ ଆଲାଉ କଲେନି, ଯେହେତୁ ମୋବାଇଲ ଆଲାଉ କଲେନି,
ହଁ, ମୋବାଇଲ ଆଲାଉ କଲେନି, ତାପରେ କ୍ୟାମେରା କିଛି ଆଲାଉ ନାହିଁ ଭାଇ।
କିନ୍ତୁ ସେତିକି ଆପଣଙ୍କର ମନ ଟିକେ ସନ୍ତୁଷ୍ଟି ହେଇଥାନ୍ତା।
ଆରଥରକ ମାସେ ଥିଲା ବୋଧେ। ଏବେ ଭାଇ କଣ ହବ ଭାଇ, କିଛି ଆଲାଉ ନହେଲେ ଦେଖିଥିଲେ ବି ବହୁତ ଭଲ ଆସିଥାନ୍ତା।
ବହୁତ ଭଲ ଆସିଥାନ୍ତା।
ଆଉ ଏଇଟା ବି ଆମେ ଯୋଉ ନିତ୍ୟାନନ୍ଦ ମନ୍ଦିର ସିଏ କିଛି ନର୍ମାଲ, ଏଇଟା ଦେଖିଥିଲେ ହଁ ଆପଣ ଲାଗିଥାନ୍ତା ଜିନିଷଟା ଗୋଟେ ଆସିଲେ ଜାଣିପାରିବେ।
ଏ ମନ୍ଦିର ବୋଲି ଫିଲ୍ ହେଇଥାନ୍ତା।
ହଁ, ମନ୍ଦିର ପୁରା ଆକ୍ଚୁଆଲିରେ ଫିଲ୍ ହେଇଥାନ୍ତା ଯେ କି ହଁ ଆସିଥିଲେ ଜାଣିପାରିଥାନ୍ତେ। ନଏଜ ଟିକେ ଆସୁଥିବ ତ, ଯେହେତୁ ଖାଲିଟାରେ କରୁଛି ତ ନଏଜ ଟିକେ ଆସୁଥିବ, ତ କ୍ଷମା କରିଦେବେ ଟିକେ ଆଉ।